ଫାଇନାଲି ମୁଁ ପହଞ୍ଚିଗଲି ଆମ। ଓହ୍ଲେଇକି ଯାଉଛି ମୁଁ। ଓହ୍ଲେଇ ଓହ୍ଲେଇକା ମୁଁ ଯାଉଛି ସେପଟକୁ। ଏଠି ପୁଲିଆ ବି ଅଛି, ତ ଏଠି ପୁଲିଆରେ ଗତେ ପଡ଼ିବ ଏଠି, ନହେଲେ ନାଳଟା ଗଡ଼ି ହେବନି। ଆଉ ଏତେ ତ ଗୋଟା ଜଙ୍ଗଲ ଅଛି, ତ ଏତେ ବି ଘର ଅଛି ଏଗାରେ ଦେଖିପାରୁଥିବେ। ତ ଏଇଠି ଦେଖାଯାଉଥିବ ଘର ବି ଅଛି, ରହୁଛନ୍ତି ଲୋକ ଗୁଡ଼ା। ଏଇଟା ଦେଖୁଥିବ କେନାଲ ଆମର, ଏଇ ଭିତରେ ଭିତରେ ହେଇକି କେନାଲ ଆସିଛି ଏଇଠି। ତ ଏଠି ଆମର ଯିବା ଆସିବା ପାଇଁ ସୁବିଧା କରାହେଇଛି, ପୁଲିଆ ପୋଲ ବନା ହେଇଛି। ତ ଏପଟ ସାଇଡ଼ଟା ଭାଙ୍ଗି ଯାଇଛି, ହାଲାକି ବହୁତ ପୁରୁଣା ହେଇଯାଇଛି, ଭାଙ୍ଗି ଯାଇଛି। ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି ଗୁଡ଼ା, ଆଉ ନଟା ହେଇଯାଇଛି। ଏଠି ଦେଖିପାରୁଥିବେ, ଏଠି ମାଛ ମାରିବା ପାଇଁ ଯୋଗାଡ଼ କେମିତି ବନେଇଛନ୍ତି ଦେଖୁଥିବେ। ଏଠି ମାଛ ମାରିବା ପାଇଁ ଦଉଡ଼ାରେ ବାନ୍ଧିକି, ରସିରେ ବାନ୍ଧିକି ଟ୍ୟୁବ୍ ଜୁଳେଇ ଦେଇଛନ୍ତି ଆଉ ବାଉଁଶ ଦୁଇଟା ରଖିଦେଇଛନ୍ତି। ତ ଏଇଠୁ ଦେଖିପାରୁଥିବେ ପୋଲଟା, ଆମର ଜଗଦଳା ଡ୍ୟାମ୍ ପୋଲ, ପୁଲିଆଟା ଅଛି। ତ ଆମର ଗାଁଟା ସେପଟେ ଅଛି। ବର୍ଷା ଦିନରେ ଆମର ସେପଟେ ବାହାରିବା ପାଇଁ ହେଲେ ଏଇଥିରେ ଯିବାକୁ ପଡ଼ିବ ଆମକୁ ବେଶୀ ପାଣି ହେଲେ। ତ ଏପଟେ ବର୍ଷା ହେଲେ ପାଣି ବହୁତ ଆସେ। ତ ହେଲେ ଏବେ ବର୍ଷା ହେଇନି, ତ ପାଣି ନାହିଁ, ଶୁଖିଯାଇଛି। ତ ଏଇଥିରେ ଯିବାକୁ ପଡ଼େ ଆମକୁ ଆର ସେପଟକୁ ଗାଁକୁ। ତ ଆମ ଗାଁ ସେପଟେ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିବ। ଏଠି ବହୁତ ତଳକୁ ଅଛି, ଦେଖୁଛୁ ନା, ପାଣିଟା ବହୁତ ତଳେ ଅଛି। ତ ଏଠି ପିକନିକ୍ କର। କେନାଲ ପାଣି ଯେଉଁଟା ଆମର ଯାଏ, ତ କେନାଲ ଇଏ ସାହାଯ୍ୟରେ ଏଠି ପୋଲ ବି ଅଛି, ଆଉ ଏଇ ଭିତରେ ଭିତରେ କେନାଲ ବି ଅଛି। ତ ଏଇ ଭିତରେ ଭିତରେ ପାଣି ବି ଯାଏ। ଆଉ ଏତେ ପୁରା ଗଛ ଲତା ହେଇକିନା ପୁରା ନଟା ହେଇଯାଇଛି, ବଣ ଭଳିଆ ହେଇଯାଇଛି। ଦେଖିବ ଏପଟେ, ଦେଖିବ ଏପଟେ ରାସ୍ତା ଅଛି ଆମର, ମେନ୍ ରାସ୍ତାଟା। ଏଇ ରାସ୍ତାରେ ମୁଁ ଆସିଲି, ଏଇ ରାସ୍ତାରେ ଦେଇକି ଆସିଲି ମୁଁ। ପୋଲଟା ଅଛି। ବା, କେତେ ସୁନ୍ଦର ଦେଖିପାରୁଥିବେ, ସୂର୍ଯ୍ୟ ବି ଉଦୟ ହେଉଛି। ପୁରା ସନ୍ଧ୍ୟା ଟାଇମ୍ରେ ମୁଁ ପଳେଇ ଆସିଛି। ଆଉ ଏପଟେ ଦେଖିପାରୁଥିବେ ଆମର ମନ୍ଦିରଟି ଅଛି, ଶିବ ମନ୍ଦିର। ଏଇଟା ଆମର ଶିବ ମନ୍ଦିର। ଆଉ ଆମର ଗାଧୋଇବା ପାଇଁ ଆସନ୍ତି ଏଇ ପାଖକୁ, ଏଇଠି ବି ଗାଧନ୍ତି ଆମର। ତ ଏପଟେ ବି ଗାଧନ୍ତି, ତ ଏପଟେ ଟିକେ ସୁବିଧା ନାହିଁ ଏପଟେ ଟିକେ, ତ ସେଇ ପାଖରେ ଗାଧନ୍ତି ଅଧିକାଂଶ। ଆଉ ପଥର ଅଛି ମନ୍ଦିର ପାଖରେ, ସେପଟେ ଗାଧନ୍ତି। ଏପଟେ ବି ଏଇଟା ପାଣି ନା କମିଯାଇଛି ପାଣିଟା। ତ ପାଣି ନହେଲେ ଯେତେବେଳେ ଏ ପୁରା ପାଣି ଦେଇଛି ଯାଏ ନା, ବହୁତ ମାଛ ଏଠି ବୁଲନ୍ତି, ମାଛ ବୁଲନ୍ତି। ମାଛ ଧରିବା ପାଇଁ ଆମେ ଏଇଠି ତଳକୁ ବୁଲିଥାଉ। ତ ସେପଟେ ବି ପାଣି ଅଛି, ସେଇଠି ଦେଖିପାରୁଥିବେ। ସେଇଟା ଗାଉଁଲି ଭାଷାରେ ଚଲକା କୁହନ୍ତି। ଏଠି ପାଣି ସ୍ଲୋ ମୋସନରେ ବୁଲେ, ତ ମାଛ ଧରିବା ପାଇଁ ସୁବିଧା ବି ହୁଏ ଆମକୁ। ଗୋଟେ ମନ୍ଦିରଟି ଅଛି, ସୂର୍ଯ୍ୟାସ୍ତ ହେଉଛି, କେତେ ସୁନ୍ଦର ଲାଗୁଛି। ସେ ଏହିପଟେ ଗାଁଟା ପାହାଡ଼ ନାହିଁ, ପାହାଡ଼ ବି ଅଛି, ଆଉ ସେପଟେ ଗାଁ ବି ଅଛି। ସେପଟେ ଆମର ନାୟକ ସାହି କହୁ, ସେପଟେ ନାୟକ ସାହି ଅଛି। ଆଉ ଏପଟେ ଦେଖିପାରୁଥିବେ ଡ୍ୟାମ୍ ହିଡ଼ ଆମର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ମୁଁ ଯେଉଁ ପୁଲିଆ ଦେଇକି ଆସିଲି ଗଳିକି, ତ ଏଇଠି ଆମର ସେପଟେ ଇଏ ଅଛି ଗାଡ଼ିଆ, ତ ସେଇଠି ପାଣି ଆସେ ଆମର। ତ ଏଇଟା ବି ବହୁତ ଗାଡ଼ିଆ ଅଛି, ଗୋଟେ କୂଅ ପରିକା ଖୋଡ଼ା ହେଇଛି, ଦେଖିପାରୁଥିବେ, କୂଅ ପରିକା ଖୋଡ଼ା ହେଇଛି। ତ ଏଇଦିକିନା ପାଣି କ୍ରସ୍ କରେ, କ୍ରସ୍ କରିକି ଆମର ଏଇ ସିଧା ଦେଇକି ଯାଇଛି, ଏ ସିଧା ଦେଇକି ସେଇ ପୋଲ ଦେଇକିନା ଗଳିଛି। ତ ଆଗରୁ ଏଇଟା ନଥିଲା ଆଗରୁ, ତ ଏବେ ଏବେ କରିଛନ୍ତି ବାଉଣ୍ଡ୍ରି ପରିକା ଟିକେ। ତ କାମ ହେଉଛି, ତ ଚିପ୍ସ ବାଲି ସବୁ ରଖାହେଇଛି। ଦି ସାଇଡ଼୍ ବୋଧେ କରିବେ ବାଉଣ୍ଡ୍ରି ପରିକା।
ଆଉ ତ ଦେଖିପାରୁଥିବେ, ପୁରା ପଥରରେ ପେଚିଂ କରାହେଇଛି। ଦେଖିକି ଚାଲିବାକୁ ପଡ଼ିବ ରେ ବାବା, ଗୋଡ଼ ଖସିଯିବ। ଦେଖିପାରୁଥିବେ, ପୁରା ପଥର ବହୁତ ପାଖାପାଖି 2 କିଲୋମିଟର ହେବ ପୁରା ବନ୍ଧା ହେଇଛି। 2 କିଲୋମିଟର ପାଖାପାଖି ହେବ। ପୁରା ପଥରରେ ପେଚିଂ କରାହେଇଛି। ତ ଏ ପାଣି ଏବେ ତ ପାଣି ଟିକେ ଅଧିକା ଅଛି। ଖରା ଦିନରେ, ଗ୍ରୀଷ୍ମ କି ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚରେ ପାଣି ଶୁଖିଯାଏ ଟିକେ। ତ ଏଇ ଘର, ଏଇ ଗଛ ଗୁଡ଼ା ଦେଖାଯାଉଛି, ତ ଏଇ ଭିତରେ ବି ଘର ଅଛି, ତ ଭାଙ୍ଗି ଯାଇଛି। ହାଲାକି ଆଗ ପୁରୁଣା କାଳିଆ ଘର ଅଛି, ଭାଙ୍ଗି ଯାଇଛି। ଏବେ ବି ପାଣି ଶୁଖିଗଲେ ଦେଖାଯାଏ ସେଇ ଘର ନକ୍ସା ଗୁଡ଼ା, ଇଟା ପଥର ସବୁ ଅଛି। ଉପରକୁ ପୁରା ଟାଇଲ୍ ଟୁଲା ଯିଏ ଯେମିତି ଛାଉଣି କରିଥିଲେ ସବୁ ଏଠି ଦେଖାଯାଏ। ଏବେ ନୁହେଁ, ଗ୍ରୀଷ୍ମରେ ଦେଖାଯାଏ। ଗ୍ରୀଷ୍ମ ଋତୁ ବୋଲେ ସରି, ମାର୍ଚ୍ଚରେ ଦେଖାଯାଏ। ସେଟା ଶୁଖିଗଲେ ପୁରା ଅଣ୍ଟିଯାଏ। ସେ ଗଛ ଗୁଡ଼ା ତ ଏବେ ଦେଖାଯାଉନି, ଗୋଟେ ଗୋଟେ ଦୁଇଟା ହିଁ ଗଛ ଦେଖାଯାଉଛି। ସେତେବେଳକୁ ପାଣି ଶୁଖିଗଲେ ପୁରା ଗଛ ଗୁଡ଼ା ବହୁତ ଗୁଡ଼ା ଦେଖାଯାଏ। ଏବେ ଟିକେ ପାଣି ଅଧିକା ଅଛି, ତ ଏବେ କିଛି ଦେଖାଯାଉନି। ଦୁଇଟା ଗଛ ହିଁ ଦେଖାଯାଉଛି, ଆଉ ଦେଖାଯାଉନି। ପାଖାପାଖି ଏଠି 1000 ପ୍ଲସ୍ ଗଛ ଦେଖାଯାଏ। ତ ଏବେ ଗଛ ନାହିଁ। ଏଠି ଆମର ରାସ୍ତା ଅଛି, ସେପଟେ ବି ଗାଁ ଅଛି, ଏପଟେ ବି ଗାଁ ଅଛି, ଏପଟେ ବି ଗାଁ ଅଛି, ଏପଟେ ବି ଗାଁ ଅଛି, ଏପଟେ ବି। ତ ଏଇ ସିଧାରେ ଆମର ଗାଁ ନାହିଁ। ତ ଏପଟେ ବିଲ ଗୁଡ଼ା ଅଛି, ଆଉ ଏପଟେ ଆମର ଘରଟା। ଆଉ ଦେଖିପାରୁଥିବେ ପାହାଡ଼, ସେଇ ପାହାଡ଼ ତଳେ ବି ଘର ଅଛି ଏପଟେ। ତ ଏପଟେ ଆମର ଟ୍ରେନ୍ ଯିବା ପାଇଁ ବି ଇଏ ଧାରଣା ଅଛି, ଟ୍ରେନ୍ ରାସ୍ତା ବି ଅଛି ଏପଟେ। ଟ୍ରେନ୍ ବି ଯିବା ଆସିବା କରେ। ତା ସାଙ୍ଗରେ ଗାଡ଼ି ମଟର ଯିବା ପାଇଁ ରାସ୍ତା ବି ଅଛି। ତ ଟ୍ରେନ୍ ଯିବା ପାଇଁ ଟିକେ ସେପଟେ ପାହାଡ଼ ସାଇଡ଼୍ରେ ଅଛି, ଆଉ ଆମର ଗାଡ଼ି ଯିବା ପାଇଁ ଯାନବାହନ ତ ଏପଟେ ସାଇଡ଼୍ରେ ଅଛି। ତ ଦେଖିପାରୁଥିବେ, ତ ଏଇ ବାଟେ ବି ଆମର ଚାଷ ବିଲ ଅଛି, ଦେଖିପାରୁଥିବେ। ଏପଟେ ଆମର ଚାଷ ବି କରନ୍ତି। ଏଗୁଡ଼ା ଆମର ଦାଦାମାନଙ୍କର ବିଲ। ଆଉ ଏପଟେ ତ ପୁରା ଗଛ ଜଙ୍ଗଲ ଲାଗିକି ରହିଛି। ଚାଷ କରନ୍ତି। ଚାଷ ଆମର ଗୋଟେ ଟାଇମ୍ କରନ୍ତି, ଅଲଗା ଟାଇମ୍ରେ ନୁହଁ। ଏପଟେ ଆମର ଗୋଟେ ଟାଇମ୍ କରନ୍ତି, କାହିଁକିନା ଏପଟେ ପାଣି ନାହିଁ, ସେମିତି ସୁବିଧା ନୁହେଁ। ଏପଟେ କେନାଲ ଆସିନି, ତ କେନାଲ ଯାଇଛି ଆର ରାସ୍ତାକୁ। ଆଉ ଏପଟେ ଆମର ଗୋଟେ ଟାଇମ୍ ଚାଷ କରନ୍ତି। ତ ଏଠି ଅଛି ତ ଗୋଟେ ସେହି ଯେଉଁ ଦେଖିପାରୁଥିବେ ସେଇ ପାହାଡ଼, ତ ସେଇ ପାହାଡ଼ରୁ ଆମର ହାତୀ ଆସିବା ପାଇଁ ବହୁତ ସହଜ, ତ ପାଖରେ ହିଁ ହେବ, ସେଥିପାଇଁ ଜଲ୍ଦି ଆସିଯାଆନ୍ତି। ଏପଟେ ଦେଖିପାରୁଥିବେ, ପୁରା ବିଲ ଗୁଡ଼ା ହିଁ ଲାଗିଛି। ଏପଟେ ବିଲ ଗୁଡ଼ା ହିଁ ଲାଗିକି ରହିଛି। ଏଗୁଡ଼ା ଯେଉଁ ପଥର ଦେଇଛନ୍ତି, ଗୋଟେ ଗୋଟେ ମଝିରେ ମଝିରେ ଗାଡ଼ି ଦେଇଛନ୍ତି, ତା କ'ଣ ପାଇଁ ଦେଇଛନ୍ତି କହିପାରିବିନି ମୁଁ। ମଝିରେ ମଝିରେ ଗୋଟେ ଗୋଟେ ଦେଇଛନ୍ତି। ପାଣି ସାଇଡ଼୍ ସାଇଡ଼୍ରେ ସବୁ ଏମୁଣ୍ଡରୁ ସେମୁଣ୍ଡି ପୁରା ଗାଡ଼ି ଦେଇଛନ୍ତି। ତ ଇଏ କ'ଣ ପାଇଁ ନା ମାଛ ମାରିବା ପାଇଁ ସହ ଯେଉଁ ଉଖା କୁହନ୍ତି, ମାଛ ମାରିବାର ଉପାୟ ଯେମିତି କର, ସେଇଟା ସେଇଥିପାଇଁ ସବୁ ଦେଇଛନ୍ତି ଏସବୁ। ତ ଏଠି ମାଛ ବି ମାରନ୍ତି, ଏବେ ନୁହେଁ, ଏବେ ତ ପାଣି ସଫା ଅଛି, ଏବେ ମାରି ଲାଗନ୍ତିନି। ତ ଯେଉଁଟା ଆମର ଇଏ ବଂଶୀ କଣ୍ଟାରେ ଯେଉଁ ଚାଙ୍ଗ ମାଛ କି ଯେଉଁ ମାଛ ଗୁନ୍ଥିକି ରାତି ରାତି ଗୋଟା ଛାଡ଼ି ଦିଅନ୍ତି, ଆଉ ସକାଳେ ଲାଗିଥିବେ, ସକାଳେ ନେଇକି ଯାଆନ୍ତି। ସେମିତି ମାରିବା ପାଇଁ ସବୁ ସୁବିଧା କରିଛନ୍ତି ଏସବୁ। ପଥର ଗୁଡ଼ା ମଝିରେ ମଝିରେ ଗୋଟେ ଗାଡ଼ି ଦେଇଛନ୍ତି, ଆଉ ଗୋଟେ ଗୋଟେ ବାଡ଼ି ବି ଗୋଟେ ଗୋଟେ ଗାଡ଼ି ଦେଇଛନ୍ତି, ତ ସେଇଥିରେ ବାନ୍ଧିବା ପାଇଁ ସୁବିଧା ହେବ ବୋଲିକି। ତ ଆମର ସେ ଅଲଗା ମାଛ ତ ଲାଗନ୍ତିନି, ଯେଉଁଟା ବାଇରା ମାଛ କୁହନ୍ତି ଆମର, ହଁ, ବାଇରା ମାଛ ଆଉ ବଡ଼ ଶେଉଳ, ସେସବୁ ଲାଗନ୍ତି, ଅଲଗା ମାଛ ଲାଗନ୍ତିନି। ଏପଟେ ବି ଏଇ ପାଖରେ ବି ଗୋଟେ ଘର ଅଛି, ତ ଏବେ ବି ବନଉଛନ୍ତି ଯେ କମ୍ପ୍ଲିଟ୍ କରିନାହାନ୍ତି। ଘର ଅଛି, ଆଉ ଏଠି ବି ରୁହନ୍ତି। ଏବେ ରୁହନ୍ତିନି, ଏବେ ହାତୀ ଆସନ୍ତି ନା, ସେଥିପାଇଁ ରୁହନ୍ତିନି। ଏ ପାଖରେ ଗୋଟେ ଘର ଦୁଇଟା ଅଛି, ଦେଖିପାରିବେ। ଏଇ ପାଖରେ ଗୋଟେ ଘର ଅଛି, ଏଇ ପାଖଟା ଯେଉଁଟା, ଆଉ ସେଇଟା ଗୋଟେ ଘର ଅଛି। ଦୁଇଟା ଛୁଆ ଅଛନ୍ତି, ତ କାମ କରୁଛନ୍ତି ବୋଧେ, ମାଟି ଢାଳୁଛନ୍ତି।
କାମ ଚାଲିଛି। ଘର ବି ଅଛି ଏଠି। ଛୁଆ ଦେଖିପାରୁଥିବେ, ଏଠି ତାଙ୍କର ମାଛ ମାରିବାର ଯେଉଁଟା ଉଖା କୁହନ୍ତି, ସେଇଟା ଉଡ଼ୁଛନ୍ତି ଛୁଆ ଗୁଡ଼ା। ତ ସକାଳେ ନେଇକି ଯିବେ ବୋଧେ। ଆଉ ଏବେ ତାଙ୍କର ମାଛର ଦାନା ଦେଇକି ଯାଉଛନ୍ତି, ସକାଳେ ଆସିଲା ବେଳକୁ ଲାଗିଯାଇଥିବେ। ଏପଟେ ଏବେ ବି କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଏଇ ଯାଏଁ କାମ ହେଇଛି। ଏଇଟା ଚିପ୍ସ ଆଉ ବାଲି ଏଇଟା ସବୁ ଅଛି। ଗାଡ଼ି ଆମର ଏଇପଟୁ ଆମ ଗାଁ ଦେଇକିନା ଆସେ। ଆମ ଗାଁ ସେଇ ଦେଇକିନା ଏଇପଟେ ଦେଇକିନା ଅଛି, ଏଇଭଳିଆ ବେଳେ ଦେଇକିନା ଏଇ ପାଖକୁ ସେ ହିମୁଡ଼ି ଦେଖନ୍ତୁ, ସେ ହିମୁଡ଼ି ପାଖକୁ ଧୂଆଁ ଧୂଆଁ ଯେଉଁ ଦେଖାଯାଉଛି, ତ ସେଇ ପାଖରୁ ଗାଡ଼ିଟା ଏଇ ଦେଇକିନା ଆସେ। ଆଉ ଏଇ ଦେଇକିନା ଏଠି ମାଟି ଆଉ ଚିପ୍ସ ଫିପ୍ସ ଯେଉଁ କାମ ହେଉଛି, ସେସବୁ ଢାଳିଛନ୍ତି ଟ୍ରାକ୍ଟରରେ। ଏବେ ବି କାମ କରୁଛନ୍ତି ଦୁଇ ଜଣ, ଜଣେ ଖୋଳୁଛି କୋଦାଳରେ ଆଉ ଜଣେ ଖାନ୍ଦେଇକି ନେଇକି ଯାଉଛି। ବାହାରେ ପୁଅ ମାନିବାକୁ ପଡ଼ିବ ତାର। ଦୁଇ ଜଣ ବହୁତ କଷ୍ଟ କରୁଛନ୍ତି। ଏଇଟା ଦେଖିପାରୁଥିବେ ଘରଟା ସେଠି ତିଆରୁଛନ୍ତି ଯେ ଅଳ୍ପ ବାକି ଅଛି। ଛାତଟା ଖାଲି ଉଠେଇ ଦେଇଛନ୍ତି। ଏପଟେ ଆମର କାମ କରିଚାଲିଛନ୍ତି ଆମ ଗାଁ ଲୋକ। ଏଠି ଚଢ଼େଇ ଗୁଡ଼ା ପାଣିରେ ପହଁରୁଛନ୍ତି, ହଂସରାଡ଼ି ନା କ'ଣ କୁହନ୍ତି। ସେମାନେ କ'ଣ ସାଇଜ୍ କରୁଛନ୍ତି ନା କ'ଣ? ହଁ, ସାଇଜ୍ କରୁଛନ୍ତି କିସ, ଠିକା କାମ ବୋଧେ କରୁଛନ୍ତି ନା କ'ଣ। ସେ ଏବେ ବି କାମ କରୁଛନ୍ତି ତ। ଏବେ ବି ଏବେ ଏଇ ସାଇଡ଼୍ ସାଇଡ଼୍ରେ ନଟା ଗୁଡ଼ା ଅଛି, ତବେ ବି ଏଟା ସଫା ହେଇନି ଆଜ୍ଞା। ଏପଟେ କାମ ଚାଲିନି, ସେଥିପାଇଁ ସଫା କରିନାହାନ୍ତି। ଏପଟେ କାମ ଚାଲିନି, ନଟା ହେଇଯାଇଛି। ଏଗୁଡ଼ା ବି ଏଥର ପଥର କାଚିଂ କରିଛନ୍ତି। ଏଇଟା ନୂଆ ପଥର ଲାଗିଛି, ଆଗରୁ ଅଲଗା ପଥର ଥିଲା, ଏବେ ଅଲଗା ପଥର କାଚିଂ କରିଛନ୍ତି। ଏଗା ବି କମ୍ପ୍ଲିଟ୍ ହେଇନି, କାମ କରୁଛନ୍ତି। ଏଠି ବୋଧେ ପାଇପ୍ ଲଗେଇଛନ୍ତି, କ'ଣ ପାଇଁ, ତଳକୁ ପାଣି ଓହ୍ଲେଇବା ପାଇଁ ନା କ'ଣ। ଏଠି ମେସିନ୍ ଲଗେଇଛନ୍ତି, ମେସିନ୍ ତ ନୁହେଁ, ଖାଲି ପାଇପ୍ଟା। ଏଥିରେ ଖାଲି ପାଣି ପୁଣା ତଳକୁ ଓହ୍ଲେଇବା ପାଇଁ ଏଇ ଘରକୁ ପାଇପ୍ ନେଇଛନ୍ତି ପାଣି ପାଇଁ। ଦେଖିପାରୁଥିବେ, ଏ ଘର ପାଇଁ ଏଇ ପାଇପ୍ଟା ନେଇଛନ୍ତି। ଏଇ ପାଇପ୍ ଦ୍ୱାରା ପାଣି ଯାଏ ତଳକୁ, ତାଙ୍କର କାମ କରିବା ପାଇଁ, ପାଣି ସର୍ଟ ନ ହୁଏ ସେଥିପାଇଁ। ତାପରେ ବି ଆମର ଚାଷ କରୁଛନ୍ତି, ଦେଖିପାରୁଥିବେ, ମକା ଚାଷ କରୁଛନ୍ତି। ଆଉ ଗୋଟେ ବହୁତ ପନିପରିବା, ଏଠି ପୋଖରୀଟେ ବି ଅଛି ନା, ତ ଚାଷ ବି କରିଛନ୍ତି ବହୁତ। ପାଣି ପାଖରେ ଅଛି ଡ୍ୟାମ୍ ପାଣି, ତ ଅଲଗା ପାଣି ପୋଖରୀ ବି ଅଛି ଏଠି। ତ ଖାଲି ସେଇଆରେ ଚାଷବାସ କରୁଛନ୍ତି ଆମର। ସେ ଏଇ ପାଖରୁ ମୁଁ ଯେଉଁ ପାଖରୁ ଆସିଲି, ଏବେ ଆସିଲି ଚାଲି ଚାଲିକା, ତ ଏଇ ପାଖରେ ଆମର ମଝିଟା ଯେଉଁଟା ଆମର ଏପଟେ ସେପଟେ ଅଧା ଅଧା, ଏଇ ପାଖଟା ଆମର ଅଧା ହୁଏ। ତ ଏଇଠୁ ସେତ୍କେ ଆଉ ସେଠକେ ପହଞ୍ଚିବା ପାଇଁ ସେତିକି ବାଟ ଚାଲିବା ପାଇଁ ପଡ଼ିବ ମୋତେ। ତ ଏତେ ଦୂର ଯିବାନି। ଦେଖିପାରୁଥିବେ, ଏପଟେ ବି ଗାଁ ଅଛି ଆମର ଏଇପଟେ। ଏପଟେ ଗାଁ ଅଛି, ଘର ଗୁଡ଼ା ଦେଖାଯାଉଛି କି ନାହିଁ କହିପାରିବିନି। ତ ଏପଟେ ବି ଗାଁ ଅଛି। ହଁ, ସେପଟେ ପାହାଡ଼ ତଳେ ତଳେ ଅଛି। ତ ସେଇ ପାହାଡ଼ ତଳେ ତଳେ ହିଁ ରାସ୍ତା ଅଛି, ଦେଖିପାରୁଥିବେ। ପାହାଡ଼ ସାଇଡ଼୍ ସାଇଡ଼୍ରେ ଗୋଟେ କେନାଲ ପରିକା ଖୋଳିଛନ୍ତି। ତ କେନାଲରେ ବି ଆମର ବର୍ଷା ଦିନରେ ପାଣି ଯାଏ। ତ ଏବେ ତ ନୁହେଁ, ବର୍ଷା ଦିନରେ ଯାଏ। ଏବେ ନୂଆ ନୂଆ କରିଛନ୍ତି ଆଉ ଏସବୁ ହଳ କରିଛନ୍ତି, ପନିପରିବା ଲଗାଇବା ପାଇଁ ଆରମ୍ଭ କରିନାହାନ୍ତି। ଦେଖିପାରୁଥିବେ, ଏଇଟା ନୂଆ ଆମର ଚାଷ କରୁଛନ୍ତି ଏବେ ଏବେ। ଏପଟେ ବି ଧାନ ବିଲ ଅଛି, ଏପଟେ ଚାଷ କରନ୍ତି। ସେପଟେ ଗାଁ ଅଛି, ଏପଟେ ଆମର ଗାଁଟା ଯେଉଁଟା ଏଇପଟେ ଅଛି। ତ ସବୁଆଡ଼େ ପାହାଡ଼ ଅଛି, ଦେଖିପାରୁଥିବେ, ସବୁଆଡ଼େ ପାହାଡ଼, ପୁରା ସବୁଆଡ଼େ ପାହାଡ଼ ମଝିରେ ଆମର ଜଗଦଲା ଡ୍ୟାମ୍ ଅଛି। ପୁଲିଆଟିଏ ବି ଅଛି ଆଉ ଭିତରେ ପାଣି ବି ଯାଉଛି ଭିତରେ। ଦେଖିପାରୁଥିବେ, ମୁଁ ପୁରା ତଳକୁ ଓହ୍ଲେଇ ଆସିଛି। ଦେଖିପାରୁଥିବେ, ଏଠି ପାଣି ବି ପଡ଼ୁଛି। ଏଠି ଲିକେଜ୍ କରୁଛି ବୋଧେ ପାଣି, ଏଇ ପାଖରେ ଲିକେଜ୍ କରୁଛି ବୋଧେ। ତାପରେ କାମ ବି କମ୍ପ୍ଲିଟ୍ ହେଇନି। ଦେଖିପାରୁଥିବେ, ହରଡ଼ ଗୁଡ଼ା ବି ଅଛି, ସେପଟେ ବି ପାଣି ଅଛି।
ଗୋଟେ ଧସି ଯାଇଛି, ସେଥିପାଇଁ ଏଟା କ'ଣ ବାଡ଼ ଫେଙ୍କି ଦେଇଛନ୍ତି। ହଁ, ବାଡ଼ ଫେଙ୍କି ଦେଇଛନ୍ତି। ଦେଖିପାରୁଥିବେ କେତେ ପାଣି, କେତେ ପାଣି ପଡ଼ୁଛି। ହଁ, ତ ଏଠି ମାଛ ବି ମାରିବା ପାଇଁ ଆମେ ଆସିଥାଉ। ଆସିଥିଲେ ଆଉ ଗାଡ଼ିଆ ନାହିଁ, ଆଉ ଅଳ୍ପ ଗାଡ଼ିଆ ଅଛି, ଛାତି ଛାତି ଅଳ୍ପ। ଏଠି ଦେଖିପାରୁଥିବେ ଆମ ଡ୍ୟାମ୍ ପାଣି ଏଠି ଲିକେଜ୍ ଅଛି ଭିତରେ ଭିତରେ ଦେଇଛନ୍ତି ଦେଖ। ଆଉ ଏସବୁ ଏଇ ଏଠି ବି ପିଲର ଗୁଡ଼ା ବନେଇଛନ୍ତି, ଏଟା ବି ଉଠେଇ ନାହାନ୍ତି। ରଡ଼୍ ଗୁଡ଼ା ଦେଖିପାରୁଥିବେ, ରଡ଼୍ ଗୁଡ଼ା। ଆଉ ଦେଖିପାରୁଥିବେ ପୁଲିଆଟା ବି ଭିତରକୁ ଅଛି। ଆଉ ଏପଟେ ଯାଇକି ନାଳଟା ତଳକୁ ପଳେଇଛି ପାଣି ଯିବା ପାଇଁ ତାର ରାସ୍ତା। ତ ଏଇ ସିଧା ଏଇ ଦେଇକିନା ଆସିଲି ମୁଁ, ଏଇ ଦେଇକିନା ଆସିଲି ମୁଁ, ଏଇ ଦେଇକିନା ସେଇ ରାସ୍ତା ଦେଇକି ଏଇଠିକି ଗଳିକି ପଳେଇ ଆସିଲି ମୁଁ। ସେଠିକି ଉପରକୁ ଉଠିଥିଲି ମୁଁ।